କାଶ୍ମୀରର କୁନି କ୍ରିକେଟର କ୍ରିଜ୍ରେ ମାରୁଛି ଚୌକା ଛକା। 9 ବର୍ଷ ବୟସରେ ଧୂଆଁଧାର ବ୍ୟାଟିଂ। ହୁରମତଙ୍କ ଫ୍ୟାନ୍ ସଚିନ ତେନ୍ଦୁଲକର। ବାଉନ୍ସ ହେଉ କି ସୁଇଙ୍ଗ ବଲ୍, ସବୁ ପ୍ରକାର ବୋଲିଂକୁ ସାମ୍ନା କରୁଛନ୍ତି। ମଇଦାନରେ ଦେଖାଉଛନ୍ତି ଜଲୱା। କୁନି ହାତରେ ଧରିଛନ୍ତି ବ୍ୟାଟ୍ ଆଉ ମାରୁଛନ୍ତି ଛକା ଚୌକା, ଯାହାଙ୍କ ଫ୍ୟାନ୍ ସଭିଏଁ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ବି ପଡ଼ିଲେନି ବାଦ। ସେ ବି ଖେଳ ଦେଖି କରିଦେଲେ ଟ୍ୱିଟ୍। ତେବେ ଏହି କୁନି କ୍ରିକେଟର ଜଣକ କିଏ ଜାଣିଛନ୍ତି? କାଶ୍ମୀର ଉପତ୍ୟକାର ସୋପୋର ନିବାସୀ ହୁରମତ ଇର୍ସାଦ ଭଟ୍ଟ। ବୟସ ମାତ୍ର 9, କିନ୍ତୁ ଖେଳରେ ସେ ପୁରା ମାହିର। କ୍ରିଜ୍ରେ ତାଙ୍କ ବ୍ୟାଟ୍ କଥା କହୁଥିବା ବେଳେ ଦର୍ଶକଙ୍କ ତାଳିରେ ଗ୍ୟାଲେରୀ କମ୍ପେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ଖେଳିବାର ହୁରମତଙ୍କ ଶୈଳୀ ଦେଖି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ତେନ୍ଦୁଲକର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଝିଅଟିର ଭିଡିଓ ସେୟାର କରିଛନ୍ତି ଆଉ ଲେଖିଛନ୍ତି, "ଏଭଳି ଭିଡିଓ ମୋ ମୁହଁରେ ହସ ଆଣିଦେଇଥାଏ। ଛୋଟ ଝିଅମାନେ କ୍ରିକେଟ ଖେଳୁଥିବାର ଦେଖିଲେ ମୋତେ ଖୁବ୍ ଭଲ ଲାଗେ।" ସଚିନ ତେନ୍ଦୁଲକର ଭିଡିଓଟି ସେୟାର କରିବା ପରେ ସମସ୍ତଙ୍କର ନଜର ପଡ଼ିଥିଲା ହୁରମତଙ୍କ ଖେଳ ଉପରେ। ୟୁଜର୍ସମାନେ ଏହି ଭିଡିଓକୁ ଲାଇକ୍ କରିବା ସହ ସେୟାର, କମେଣ୍ଟ ବି କରିଛନ୍ତି। ଭିଡିଓରେ ହୁରମତ ଧୂଆଁଧାର ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଛି। ସେ ଜଣେ ପେସାଦାର ଖେଳାଳିଙ୍କ ପରି ବଲ୍ର ସାମ୍ନା କରୁଥିବାର ନଜର ଆସିଛନ୍ତି। ହୁରମତ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ସୋପରର ପଜଲପୁରା ଗାଁର ବାସିନ୍ଦା। କ୍ରିକେଟ ଖେଳିବାକୁ ପିଲାଦିନରୁ ଖୁବ୍ ପସନ୍ଦ। ହୁରମତ କହିଛନ୍ତି, ମିତାଲି ରାଜ, ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମା ତାଙ୍କର ପ୍ରିୟ କ୍ରିକେଟର। ସେ ଭବିଷ୍ୟତରେ ଜାମ୍ମୁ କାଶ୍ମୀର ଏବଂ ଦେଶ ପାଇଁ ଖେଳିବାକୁ ଚାହୁଁଛନ୍ତି।
बहुत खुश हूँ, उसने मुझे ट्वीट किया और ये मैं उसको मिलना चाहती हूँ कि मगर मुझे इंडिया टीम में सिलेक्ट होना है।
कब से आपने खेलना शुरू किया?
बचपन से मैंने क्रिकेट शुरू किया है।
किसके साथ जा रही थी?
ग्रैंडफादर के साथ, गुलाम नबी भट्ट।
किसको आपने टीवी में देखकर आपने क्रिकेट को ही चुना था?
मिताली राज।
ହୁରମତଙ୍କ ବାପା ଇର୍ସାଦ ଅହମ୍ମଦ କହିଛନ୍ତି, ସଚିନ ତେନ୍ଦୁଲକର ତାଙ୍କ ଝିଅର ଭିଡିଓ ସେୟାର କରିଥିବାରୁ ସେମାନେ ବହୁତ ଖୁସି। ତାଙ୍କ ଝିଅ ଭାରତ ପାଇଁ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। ସେ ତାଙ୍କ ଝିଅକୁ କ୍ରିକେଟରେ ଆଗକୁ ନେବାକୁ ସମସ୍ତ ପ୍ରକାରର ଚେଷ୍ଟା କରିବେ।
सचिन सर ने जब ट्वीट किया था, उसके बाद मैं बहुत खुश हुआ। मुझे ऐसा लगा कि जिस टाइम सचिन साहब ने ये ट्वीट किया है, मुझे ऐसा लगा है कि हमारी बेटी हिंदुस्तान में खेल रही है। ग्रैंड फादर के साथ सुबह जाती है 8-9 बजे तक, उसके बाद स्कूल जाती है। स्कूल छुट्टी के बाद जब आती है, उसके बाद उसको ग्रैंड फादर फिर आपके साथ लेता है। वो 2-3 घंटे प्रैक्टिस कर रहा है। थर्ड क्लास में पढ़ती है। बस यही उम्मीद है कि सचिन साहब अगर थोड़ा उसकी मदद की ज़रूरत है हमें, तो हमारी बेटी को थोड़ा आगे आगे साथ रहेंगे तो वो आगे आगे खेलेंगे।
ତେବେ ନିଶ୍ଚିତ ଭାବରେ ହୁରମତକୁ ସେତିକି ସୁଯୋଗ ଓ ସହଯୋଗ ମିଳିଲେ ସେ ଖୁବ୍ ଆଗକୁ ଯିବେ ଆଉ କ୍ରିକେଟରେ ନିଜର କ୍ୟାରିୟର ବି ଗଢ଼ିପାରିବେ। Bureau report, Pramay news 7 digital.